ଉଦାରୀକରଣ। ଭାରତୀୟ ଅର୍ଥନୀତି ଯେତେବେଳେ ଏକ କଠିନ ପରିସ୍ଥିତି ଦେଇ ଗତି କରୁଥିଲା, ସେତେବେଳେ କ୍ରାଇସିସ୍ ମ୍ୟାନେଜର ବା ସଙ୍କଟ ମୋଚକ ଭାବେ ସାମ୍ନାକୁ ଆସିଥିଲେ ମନମୋହନ ସିଂ। ଏଲ୍ପିଜି ମଡେଲ ଅର୍ଥାତ୍ ଲିବରାଲାଇଜେସନ, ପ୍ରାଇଭେଟାଇଜେସନ ଏବଂ ଗ୍ଲୋବାଲାଇଜେସନ, ଉଦାରୀକରଣ, ଘରୋଇକରଣ ଏବଂ ଜଗତୀକରଣ ଜରିଆରେ ଦେଶର ଅର୍ଥନୀତିକୁ ଟ୍ରାକ୍କୁ ଫେରାଇ ଆଣିଥିଲେ। ସେଇଥିପାଇଁ ତ ତାଙ୍କୁ କୁହାଯାଏ ଉଦାରୀକରଣର ସୂତ୍ରଧର। ଏନ୍ଆର୍ଇଜିଏ। ଗାଁର ବିକାଶରେ ହିଁ ଦେଶର ବିକାଶ ସମ୍ଭବ। ଗ୍ରାମୀଣ ଅର୍ଥନୀତିକୁ କିଭଳି ମଜବୁତ କରାଯାଇପାରିବ, ସେହି ଦୂରଦୃଷ୍ଟି ରଖିଥିଲେ ମନମୋହନ ସିଂ, ଯାହାଫଳରେ ଗ୍ରାମୀଣ ଅର୍ଥନୀତିରେ ଗାଁ ଲୋକଙ୍କୁ ମିଳିଲା ରୋଜଗାରର ପର୍ଯ୍ୟାପ୍ତ ସୁଯୋଗ। ଅତି କମ୍ରେ ବର୍ଷକୁ 100 ଦିନର କାମକୁ ସୁନିଶ୍ଚିତ କରାଯାଇପାରିଥିଲା। ସଡ଼କ ନିର୍ମାଣ, ଜଳ ସଂରକ୍ଷଣ, ବୃକ୍ଷରୋପଣ ଆଦି କାମରେ ସାମିଲ ହୋଇ ରୋଜଗାର ପାଇବାର ଏକ ବଡ଼ ସୁଯୋଗ ସୃଷ୍ଟି ହୋଇପାରିଥିଲା। କୋଭିଡ ଭଳି ଅସ୍ୱାଭାବିକ ପରିସ୍ଥିତିରେ ଏହା ଲୋକଙ୍କୁ ଦେଇଥିଲା ରୋଜଗାରର ଏକ ବଡ଼ ବିକଳ୍ପ।
ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ସମୟରେ ତାଙ୍କ ନେତୃତ୍ୱରେ ଯେଉଁ ପ୍ରକାରର ଜିନିଷ ହେଇଛି, ଯାହାର କି ଆପଣ କିଛିଟା ବିବରଣୀ ଦେଲେ, ମନରେଗା ଯେଉଁ ଗ୍ରାମୀଣ କ୍ଷେତ୍ରରେ ଯେଉଁ ସବୁଠୁ ବଡ଼ ପ୍ରୋଗ୍ରାମ ଆଜି ସରକାରର, ଯେଉଁଟାକି ସୁଖ ଦୁଃଖରେ ବହୁତ ସାହାଯ୍ୟକାରୀ ହେଉଛି। ଆମେମାନେ ଜାଣିଛେ ଯେ କୋଭିଡ ସମୟରେ ସେଇ ମନରେଗା ପ୍ରୋଗ୍ରାମଟି ହିଁ ଅନେକ ଲୋକଙ୍କୁ ବଞ୍ଚେଇଥିଲା। ରାଇଟ୍ ଟୁ ଏଡୁକେସନ କଥା ଆପଣ କହିଲେ, ରାଇଟ୍ ଟୁ ଇନଫର୍ମେସନ କଥା କହିଲେ ଆପଣ, ରାଇଟ୍ ଟୁ ଫରେଷ୍ଟ ସେଇ ସମୟରେ ତାଙ୍କର ନେତୃତ୍ୱରେ ହେଇଥିଲା।
ଆଧାର କାର୍ଡ। ମନମୋହନ ସିଂଙ୍କ କାର୍ଯ୍ୟକାଳ ସମୟରେ ହିଁ ଅନ୍ୟ ଏକ ବଡ଼ ଉପଲବ୍ଧି ଥିଲା ଆଧାର କାର୍ଡର ପ୍ରଚଳନ। ପ୍ରତ୍ୟେକ ନାଗରିକଙ୍କୁ ମିଳିଲା ଏଇଭଳି ଗୋଟିଏ ପରିଚୟ ପତ୍ର ବା ଆଇଡେଣ୍ଟିଟି କାର୍ଡ, ଯାହାକୁ ସେ ସବୁ ସ୍ଥାନରେ ବ୍ୟବହାର କରିପାରିବ। ଆଜିର ସମୟରେ ଆଧାର କାର୍ଡ ଏଇଭଳି ଏକ ଡକୁମେଣ୍ଟ ବା ଦସ୍ତାବିଜ ହୋଇଛି, ଯାହା ସମସ୍ତଙ୍କ ପାଇଁ ଜରୁରୀ ଏବଂ ଅପରିହାର୍ଯ୍ୟ। ସୂଚନା ଅଧିକାର ଆଇନ, ଆରଟିଆଇ ବା ସୂଚନା ଅଧିକାର ଆଇନ, 2005 ମସିହାରେ ଆସିଥିଲା ଏଇଭଳି ଏକ ଆଇନ, ଯାହାଫଳରେ ଶାସନ ପ୍ରକ୍ରିୟାରେ ସ୍ୱଚ୍ଛତା ଅଣାଯିବା ସହିତ ବ୍ୟବସ୍ଥା ଉପରେ ଉତ୍ତରଦାୟିତ୍ୱ ମଧ୍ୟ ଧାର୍ଯ୍ୟ କରାଯାଇପାରିଲା। ଜଣେ ସାଧାରଣ ଭାରତୀୟ ନାଗରିକକୁ ସେ ନିର୍ବାଚିତ କରିଥିବା ସରକାରଙ୍କଠାରୁ ସୂଚନା ପାଇବାର ଅଧିକାର ମିଳିଥିଲା। ଶିକ୍ଷା ଅଧିକାର ଆଇନ। ଏହା ଜରିଆରେ ଶିକ୍ଷା ଏକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ନୁହେଁ, ବରଂ ଅଧିକାର ହେଲା। ପରବର୍ତ୍ତୀ ସମୟରେ ସମ୍ବିଧାନରେ ମଧ୍ୟ ଏହାକୁ ସ୍ଥାନ ମିଳିଥିଲା। ଉଭୟ ଶିକ୍ଷା, ଶିକ୍ଷାନୁଷ୍ଠାନ, ଶିକ୍ଷକ ଏବଂ ଶିକ୍ଷାର୍ଥୀ ସମସ୍ତଙ୍କ ହିତରେ ଆସିଥିଲା ଏଇଭଳି ଏକ ଆଇନ। Bureau report, Kanak news.